ନମସ୍କାର। କୋରୋନାର ସାଇଡ୍ ଇଫେକ୍ଟ, ରାଜ୍ୟରେ ଲାଗିଲା ଆର୍ଥିକ କଟକଣା। ଆଗାମୀ 2 ବର୍ଷ ଯାଏ ସରକାରୀ ସ୍ତରରେ ହେବ ନାହିଁ କୌଣସି ନୂଆ ନିଯୁକ୍ତି। ସରକାରୀ ଅଫିସରଙ୍କ ନୂଆ ଗାଡ଼ି କିଣା, ବିଦେଶ ଗସ୍ତ ଏବଂ ବାଣିଜ୍ୟିକ ବିମାନ ଯାତ୍ରା ଉପରେ ରୋକ ଲଗାଇଛନ୍ତି ସରକାର। ନୂଆ ଗାଡ଼ି ଭଡ଼ାରେ ନେଲେ ବି ଅର୍ଥ ବିଭାଗର ଅନୁମତି ଦରକାର ହେବ। ସେହିପରି ମେଟ୍ରୋ ସିଟିରେ ହୋଟେଲ ରହଣି ଉପରେ ବି ରୋକ ଲାଗିଛି। ଏହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା, ସରକାରଙ୍କୁ ଟଙ୍କା ଚିନ୍ତା। ରାଜ୍ୟରେ ଆର୍ଥିକ କଟକଣା ବର୍ତ୍ତମାନ ଲଗାଯାଇଛି। ଯେଉଁ ନିର୍ଦ୍ଦେଶ ଜାରି କରାଯାଇଛି ଯେ ଆଗାମୀ ସମୟରେ ଯେଉଁ ସବୁ ଅନଗୋଇଂ ସିଚୁଏସନ୍ ରହିଛି, ଯେଉଁ ସବୁ ଅନଗୋଇଂ ପୋଷ୍ଟ ରହିଛି, ସେସବୁ ସ୍ଥାନରେ ନିଯୁକ୍ତି କରାଯିବ, କିନ୍ତୁ ନୂଆ କୌଣସି ନିଯୁକ୍ତି କରାଯିବ ନାହିଁ, ନୂଆ କୌଣସି ପଦବୀ ସୃଷ୍ଟି କରାଯିବ ନାହିଁ କିମ୍ବା ନୂଆ କୌଣସି ନୋଟିଫିକେସନ୍ ବାହାରିବ ନାହିଁ ନୂଆ ନିଯୁକ୍ତି ନେଇ। ସ୍ୱାସ୍ଥ୍ୟ ବିଭାଗକୁ କେବଳ ଛାଡ଼ିଲେ ଅନ୍ୟ କୌଣସି ବିଭାଗରେ ନୂଆ ନିଯୁକ୍ତି ପାଇଁ ଅନୁମତି ମିଳିବ ନାହିଁ। ସେହିଭଳି ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ସରକାରୀ ଖର୍ଚ୍ଚରେ କୌଣସି ପ୍ରକାର ନୂଆ ଗାଡ଼ି କିଣାଯାଇପାରିବ ନାହିଁ। ସରକାରୀ କାର୍ଯ୍ୟ କିମ୍ବା ମିଟିଂ ପାଇଁ ଅଧିକାରୀମାନେ କୌଣସି ଅଞ୍ଚଳ ଗସ୍ତ ନ କରି ଭିଡିଓ କନଫରେନ୍ସିଂର ସାହାଯ୍ୟ ନେଇପାରିବେ ଏବଂ ସରକାରୀ ଖର୍ଚ୍ଚରେ ଅଧିକାରୀମାନେ ବିଦେଶ ଗସ୍ତ କରିପାରିବେ ନାହିଁ କି ଫ୍ଲାଇଟ୍ରେ ବିଜନେସ୍ କ୍ଲାସ୍ ଟିକେଟ୍ରେ ମଧ୍ୟ ଯାତ୍ରା କରିପାରିବେ ନାହିଁ। ଏବଂ ସରକାରୀ ଅଫିସରମାନଙ୍କ ପାଇଁ ଟ୍ରେନ୍ରେ ପ୍ରଥମ ଶ୍ରେଣୀ ଏସି ଟିକଟରେ ଯାତ୍ରା କରିବା ଉପରେ ବି କଟକଣା ଲଗାଯାଇଛି। ଭଡ଼ାରେ ଯେଉଁ ନୂଆ ଗାଡ଼ି ବ୍ୟବହାର ହେଉଥିଲା ପୂର୍ବରୁ, ତାକୁ ଯଥାସମ୍ଭବ କମ୍ କରାଯିବ ଏବଂ ଯଦି ଅତି ଆବଶ୍ୟକ ହେଉଛି ତାହେଲେ ଅର୍ଥ ବିଭାଗର ଅନୁମତି ନେବାକୁ ପଡ଼ିବ। ସରକାରୀ ସ୍ତରରେ ବର୍ତ୍ତମାନ ଆର୍ଥିକ କଟକଣା ଲାଗୁ ହୋଇଛି ଏବଂ ବର୍ତ୍ତମାନ ୟାକୁ ନେଇକି କ'ଣ କୋରୋନାର ସାଇଡ୍ ଇଫେକ୍ଟ ରହିଛି ଏବଂ ୟାକୁ କେତେ ଗ୍ରହଣ କରୁଛନ୍ତି, ବର୍ତ୍ତମାନ ସିଧାସଳଖ ଜାଣିବା। ଆମର ଅତିଥି ଅଛନ୍ତି ଆମ ସହିତ, ଶ୍ରୀଯୁକ୍ତ ରାଜୀବ ସାହୁ ଅଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆମ ସହ, ଏବଂ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଆମ ସହ ସିଧାସଳଖ। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଟିକେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ। ଯେଉଁ କଥା ରାଜ୍ୟ ସରକାର ବର୍ତ୍ତମାନ ନିର୍ଦ୍ଦେଶ କରିସାରିଛନ୍ତି ଏବଂ ସେଇ ନିର୍ଦ୍ଦେଶ ଆଧାରରେ ପ୍ରଥମେ ସରକାରୀ ସ୍ତରର ଯେଉଁ ଅଧିକାରୀମାନେ ଅଛନ୍ତି କିମ୍ବା ଉପର ଲେଭେଲର ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କ ଉପରେ ଯେଉଁ କଟକଣା ପ୍ରାଥମିକ ସ୍ତରରେ ଲଗାଯାଇଛି, ସାଧାରଣ ଲୋକଙ୍କ ଉପରେ ଏପର୍ଯ୍ୟନ୍ତ କଟକଣା ଲାଗୁ ହୋଇନାହିଁ। ପ୍ରଥମ କ୍ଷେତ୍ରରେ ଏଇ ଯେଉଁ ଅନପ୍ଲାନ୍ଡ ଏକ୍ସପେଣ୍ଡିଚର ବର୍ତ୍ତମାନ ଚାଲିଛି ଏଇ କୋରୋନା କାଳରେ, ତାକୁ ରୋକିବା ପାଇଁ ଏଇ ଯେଉଁ ବ୍ୟବସ୍ଥା କରାଯାଉଛି କେତେ ଦୂର ସହାୟକ ହେବ?
ଏପ୍ରିଲ, ମେ ଆଉ ଜୁନରେ ଯେଉଁ ପ୍ରକାରେ ସରକାରୀ ଟ୍ୟାକ୍ସ ଏବଂ ନନ୍ ଟ୍ୟାକ୍ସ କଲେକ୍ସନ୍ ଯେଉଁଟା ସବଷ୍ଟାନ୍ସିଆଲି କମିଛି, ଏପ୍ରିଲ ମାସରେ ମ୍ୟାକ୍ସିମମ୍ କମିଥିଲା, ମେ ମାସରେ ମଧ୍ୟ କମିଲା, ଜୁନ୍ ମାସରେ କିଛିଟା ସୁଧାର ଆସିଛି। ଏବଂ ଯେହେତୁ କରୋନାର ପରିସ୍ଥିତି କିଛି ବିଶେଷ ଇମ୍ପ୍ରୁଭମେଣ୍ଟ ହେଉନି ଏବଂ ବିଜନେସ୍ ଆଜ୍ ୟୁଜୁଆଲ୍ ହେଇପାରିନି ଏବଂ ସରକାରଙ୍କର ଯେଉଁ ମେନ୍ ରିସୋର୍ସେସ୍ ଅଛି ଯେ ଏକ୍ସାଇଜ୍ ଡ୍ୟୁଟି କୁହନ୍ତୁ, GST, VAT ଏବଂ ମାଇନିଂ ରୟାଲ୍ଟି ଯେଉଁଟା ମେଜର ସୋର୍ସେସ୍ ଅଫ୍ ଇନକମ୍ ଅଛି, ତାକୁ ଯଦି ଆପଣ ଦେଖିବେ ଯେ ସେଭଳି କିଛି ଗୋଟେ ଭାରି ଏନକରେଜିଂ ସିଚୁଏସନରେ ଓଡ଼ିଶା ସରକାର ନାହାନ୍ତି, like any other state in the country. ତେଣୁ ସରକାରଙ୍କ ପାଖରେ ବିକଳ୍ପ ନାହିଁ ଯେ ସେମାନେ ଏଇ ଯେଉଁ ଖର୍ଚ୍ଚ ଅଛି ତାକୁ ଆଲାଉ କରିପାରିବେ ବୋଲି। ଏବଂ ଗୋଟେ ଆଗୁଆ ପଦକ୍ଷେପ ଯାହାକୁ କହନ୍ତି ଯେ ବହୁତ ଗୁଡ଼ିଏ ଏରିଆରେ ଖର୍ଚ୍ଚ କାଟ କରିଛନ୍ତି ଏବଂ ଏଇଟା ଇଣ୍ଡିକେଟ୍ କରୁଛି ଯେ ସରକାରଙ୍କ ପାଖରେ ରିସୋର୍ସେସ୍ର କନଷ୍ଟ୍ରେଣ୍ଟ ଅଛି ଏବଂ ଯେଉଁଥିପାଇଁ କୌଣସି ଯେଉଁଟା ପ୍ରାୟୋରିଟି ଏକ୍ସପେଣ୍ଡିଚର ନୁହେଁ ତାକୁ ଖର୍ଚ୍ଚ କରିବେ ନାହିଁ। କିନ୍ତୁ ସେହି ସମୟରେ ଯେହେତୁ କୋଭିଡ଼ ରିଲେଟେଡ୍ ଏକ୍ସପେଣ୍ଡିଚର ଗୋଟେ ପ୍ରାୟୋରିଟି ଅଛି, ତାକୁ ଖର୍ଚ୍ଚ କରିବା ନିହାତି ଜରୁରୀ ଅଟେ ଏବଂ ସେଥିପାଇଁ ସେମାନେ ନିଶ୍ଚୟ ରିସୋର୍ସେସଟାକୁ ଆଲୋକେଟ୍ କରିବେ ଅନ୍ ପ୍ରାୟୋରିଟି ବେସିସ୍। ଏବଂ ଯେଉଁ ପ୍ରକାର କଟକଣା ଲଗାଇଛନ୍ତି ଆପଣ ଜାଣିଥିବେ, ନୂଆ ପଦବୀ ସୃଷ୍ଟି ହେବ ନାହିଁ, ଖାଲି ପଡ଼ିଥିବା ପଦ ଉଚ୍ଛେଦ ହୋଇଯିବ, କନସଲଟାଣ୍ଟ ନିଯୁକ୍ତି ହେବ ନାହିଁ, ନୂତନ ପ୍ରକଳ୍ପ ହେବ ନାହିଁ, ନୂଆ ଯୋଜନା ନିଷେଧ କରୁଛନ୍ତି, ନୂଆ ଟେଣ୍ଡର ମଧ୍ୟ ବାତିଲ କରୁଛନ୍ତି, ସେଇଭଳି ବିଦେଶ ଯାତ୍ରାକୁ ବନ୍ଦ କରୁଛନ୍ତି, କୌଣସି ପ୍ରକାର ଆଡ଼ଭାନ୍ସ ଦେଇହେବନି, 2 ବର୍ଷ ଲାଗି ନୂଆ ଗାଡ଼ି କିଣା ହେବନି, ହୋଟେଲରେ ବୈଠକ ହେବନି ଏଇ ଏବଂ ଗସ୍ତ ବଦଳରେ ଭିଡ଼ିଓ କନଫରେନ୍ସିଂ ହେବ।
ରିଟାୟାର୍ଡ ଲୋକଙ୍କୁ ନିଯୁକ୍ତି ଦିଆଯିବନି। ତେଣୁ ସବୁ ପ୍ରକାର ଖର୍ଚ୍ଚ କାଟକୁ ସେ ଯେଉଁ ପ୍ରକାର ପ୍ରାଧାନ୍ୟ ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ହୁଏତ ଦେଖାଯିବ ଯେ କେଉଁ କେଉଁ ସ୍କିମ୍କୁ ରଖୁଛନ୍ତି ଏବଂ କେଉଁ ସ୍କିମ୍କୁ ବାଦ ଦେବାର ମଧ୍ୟ ସମ୍ଭାବନା କ୍ରିଏଟ୍ କରୁଛନ୍ତି। ତେଣୁ ଆମର ଯେଉଁ ରିସୋର୍ସେସ୍, ଆମର
ଆଚ୍ଛା ଅକ୍ଷୟ ବାବୁ, ବର୍ତ୍ତମାନ 3 ମାସ ହେଲାଣି ରାଜସ୍ୱ ଠପ୍ ରହିଛି। ଯଦି ଏପ୍ରିଲ ମାସ, ମାର୍ଚ୍ଚରୁ ଯେହେତୁ ଜଣା ପଡ଼ିଥିଲା, କିନ୍ତୁ ଯଦି ମୋଟ ରାଜସ୍ୱ ଆଦାୟ କଥା କହିବା, 3 ମାସ ହେଲାଣି ରାଜସ୍ୱ ଠପ୍ ରହିଛି, ଏପ୍ରିଲ, ମେ ଏବଂ ଜୁନ୍। ମାଇନ୍ସ, ଅବକାରୀ, ନଗର ଉନ୍ନୟନ କିମ୍ବା ପଞ୍ଚାୟତିରାଜ କିମ୍ବା ରାଜସ୍ୱ ବିଭାଗ, ଅର୍ଥ ବିଭାଗ, ଏଇ ଯେଉଁ କେତୋଟି ମୁଖ୍ୟ ବିଭାଗ ରହିଛି ଯେଉଁଠୁ ମୋଟା ଅଙ୍କର ରାଜସ୍ୱ ରାଜ୍ୟ ସରକାରଙ୍କ ପାଖକୁ ଆସିଥାଏ, କୋଷକୁ ଆସିଥାଏ, ରାଜକୋଷକୁ ଆସିଥାଏ, ସେ ସବୁ ବର୍ତ୍ତମାନ ଠପ୍ ହୋଇଯାଇଛି। ଯେଉଁ ମାତ୍ରାରେ ହେବା କଥା ରାଜସ୍ୱ ଆଦାୟ, ସେ ମାତ୍ରାରେ ରାଜସ୍ୱ ଆଦାୟ ହେଉନାହିଁ। ଏବଂ 1999 ମସିହା ପରେ ଏଟା ହେଉଛି 21 ବର୍ଷ ପରେ, ଦୀର୍ଘ 21 ବର୍ଷ ପରେ ସବୁଠାରୁ ବଡ଼ କଟକଣା ଲାଗୁ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। କେମିତି କ'ଣ ଦେଖୁଛନ୍ତି ଆପଣ ଏ କଟକଣାକୁ?
ଦେଖନ୍ତୁ, ଏଇ ଯେଉଁ କଟକଣା ଯେଉଁ ଲାଗୁ ହେଇଛି, ଏଟା this is unexpected lines. ଏଟା ଆଶା କରାଯାଉଥିଲା ଯେ ରାଜ୍ୟ ସରକାରଙ୍କର ଆମେ ଦେଖିବା ସମ୍ବଳ ସଂଗ୍ରହ ବା ରାଜସ୍ୱ ସଂଗ୍ରହ ଅନେକ ଦିନ ଧରି, ବିଗତ କିଛି ମାସ ଧରିକିରି କ୍ରମାନ୍ୱୟରେ ସଂକୁଚିତ ହୋଇକା ଆସୁଛି। ଏବଂ ତା ସହିତ ଆପଣ ଦେଖିବେ Covid situation has just aggravated, ଏଇ ଯେଉଁ ସିଚୁଏସନ୍ଟାକୁ ଆହୁରି ଅଧିକ ତାକୁ ଆଗ୍ରାଭେଟ୍ କରିଦେଇଛି। ଏବଂ ଏଠି ରାଜ୍ୟ ସରକାରଙ୍କ ପାଖରେ ଆଉ କିଛି ବିକଳ୍ପ ନଥିଲା। ଯେଉଁ ଏକ୍ସପେଣ୍ଡିଚର ରହିଛି, ସେ ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପେଣ୍ଡିଚର କୁହନ୍ତୁ କିମ୍ବା ଶ୍ରୀଯୁକ୍ତ ସାହୁ ଯେମିତି କହୁଥିଲେ ଅନ୍ୟାନ୍ୟ ଯେଉଁ ଡେଭଲପମେଣ୍ଟ ସେକ୍ଟରରେ ଯାହା ଖର୍ଚ୍ଚ ହେବା କଥା, ତାକୁ ସମ୍ପୂର୍ଣ୍ଣ ବର୍ତ୍ତମାନ ପାଇଁ 2 ବର୍ଷ, କେତେକକୁ 2 ବର୍ଷ ପାଇଁ ଏବଂ କେତେକଙ୍କୁ ଆମେ କହିପାରିବା କିଛି ସମୟ ପାଇଁ ବନ୍ଦ କରାଯାଇଛି। ଯେତେବେଳେ ଆଜ୍ ଆଣ୍ଡ when ଯେତେବେଳେ ସିଚୁଏସନ୍ ଇମ୍ପ୍ରୁଭ୍ କରିବ, ଇକୋନୋମି ଇମ୍ପ୍ରୁଭ୍ କରିବ, ସେତେବେଳେ ସେ ନେଇକରି କିଛି କନସିଡରେସନ୍ କରାଯାଇପାରେ। କିନ୍ତୁ ଆଉ ସରକାରଙ୍କ ପାଖରେ କିଛି ବିକଳ୍ପ ନଥିଲା। ସରକାର ଆପଣ ଜାଣନ୍ତି ଯେ 1,50,000 କୋଟି ଟଙ୍କାର ବଜେଟ୍ ଯେଉଁ ଉପସ୍ଥାପନ କରିଥିଲେ, ତା ଦେହରେ ଆପଣ ଦେଖିବେ 38,350 ଟଙ୍କାର ତାଙ୍କର ଷ୍ଟେଟ୍ସର ଓନ୍ ଟ୍ୟାକ୍ସ ରେଭିନ୍ୟୁ ତା ଦେହରେ ପ୍ରସ୍ତାବ ରହିଥିଲା ସଂଗ୍ରହର ଏବଂ states own non tax revenue ରହିଥିଲା ଆପଣଙ୍କର ପାଖାପାଖି 36,300 କୋଟି ଟଙ୍କା ଇତ୍ୟାଦି ଏମିତି ରହିଥିଲା। ତ ଆପଣ ଯଦି ଦେଖିବେ, ଯାହା ତାଙ୍କର ରାଜସ୍ୱ ସମ୍ବଳର ଯେଉଁ ଟାର୍ଗେଟ୍ ରଖିଥିଲେ, ସେ ରାଜସ୍ୱ ସମ୍ବଳ ଟାର୍ଗେଟ୍ ମିଟ୍ କରିବାର ସମ୍ଭାବନା ନାହିଁ। ଗୋଟିଏ ଉଦାହରଣ ରଖିବି ଏଇଠି ଯେ ଦେଖନ୍ତୁ, ଏପ୍ରିଲ ମାସରେ ଆପଣଙ୍କର ମୋଟ ଆପଣଙ୍କର ରାଜସ୍ୱ ସମ୍ବଳର ଲକ୍ଷ୍ୟ ରଖାଯାଇଥିଲା 4290 କୋଟି ଟଙ୍କା, ସେ ଜାଗାରେ ମିଳିଛି 2915 କୋଟି ଟଙ୍କା। ଗୋଟେ ହ୍ୟୁଜ୍ ଗ୍ୟାପ୍ ଦେଖନ୍ତୁ। ସେମିତି ଆପଣଙ୍କର ମେରେ ହେଇଛି, ଜୁନ୍ରେ ହେଇଛି, ସଂକୁଚିତ ହେଇଛି। ତ କେଉଁଠୁ ଅର୍ଥ ଆସିବ ଯେ ସରକାର ତାଙ୍କର ମାନେ ଯେଉଁମାନେ ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପେଣ୍ଡିଚର, ତା ଦେହରେ ଯେଉଁଟା ମେଜର ହେଉଛି ଆପଣଙ୍କର ସାଲାରୀ, ପେନସନ୍ସ ଇତ୍ୟାଦି ଏବଂ ଡେ ଟୁ ଡେ ଶାସନ ଚଳାଇବା ପାଇଁ ଯେଉଁ ଆବଶ୍ୟକୀୟ ଖର୍ଚ୍ଚ, ତ ତାକୁ ପ୍ରଥମ ଦେଖିବାକୁ ପଡ଼ିବ। କାରଣ ସରକାର ଗୋଟେ ଇଷ୍ଟାବ୍ଲିଶମେଣ୍ଟ ଯିଏକି ରାଜ୍ୟର ଶାସନ ବ୍ୟବସ୍ଥାକୁ ବୁଝିବେ। ପ୍ରଥମ ଶାସନ ବ୍ୟବସ୍ଥାଟାକୁ ରଖିବାକୁ ପଡ଼ିବ। ଶାସନ ବ୍ୟବସ୍ଥା ଠିକ୍ ରହିଲେ ଆପଣଙ୍କର କୋଭିଡ଼ ମ୍ୟାନେଜମେଣ୍ଟ ହେବ ଏବଂ ଅନ୍ୟାନ୍ୟ ଯେଉଁ ବିଭାଗ ଅଛି ତାଙ୍କର ଲୋକମାନଙ୍କ ପାଇଁ ଯେଉଁ ସର୍ଭିସେସ୍ ରହିଛି, ସେ ସର୍ଭିସେସ୍ ଡେଲିଭରି କରିପାରିବେ। ତ ସରକାର ପ୍ରାଥମିକ ଅବସ୍ଥାରେ ସେ ଅନ୍ୟାନ୍ୟ ଖର୍ଚ୍ଚକୁ ବନ୍ଦ କାଟ କରିଛନ୍ତି, ବନ୍ଦ ରଖିଛନ୍ତି ଏବଂ ସରକାରୀ ପ୍ରତିଷ୍ଠାନକୁ ଚଲାଇବା ପାଇଁ, ସରକାରୀ ସେବା ଯୋଗାଇ ଦେବା ପାଇଁ ଯେଉଁ ଯେଉଁ ପ୍ରତିଷ୍ଠାନ ଗୁଡ଼ାକର କାର୍ଯ୍ୟ ଆବଶ୍ୟକତା ଅଛି, ସେଇ ଖର୍ଚ୍ଚ ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ କୋଭିଡ଼ ମ୍ୟାନେଜମେଣ୍ଟ ଯେହେତୁ ଗୋଟେ ଆମେ କହିବା ପ୍ରାୟୋରିଟି, ସେ ପ୍ରାୟୋରିଟି ଉପରେ ଅଧିକ ଫୋକସ୍ କରିଛନ୍ତି। ଏବଂ ଅନ୍ୟାନ୍ୟ ଯେଉଁଗୁଡ଼ାକ ଆପଣ ଯେମିତି କହୁଥିଲେ, ନିଯୁକ୍ତିକୁ ସମ୍ପୂର୍ଣ୍ଣ ରଦ୍ଦ କରାଯାଇଛି, ଆପଣଙ୍କର 2 ମାସ 2 ବର୍ଷ ପାଇଁ ନୂଆ ନିଯୁକ୍ତି ହେବ ନାହିଁ କିମ୍ବା ଯେଉଁ ଆପଣଙ୍କର ପୁରୁଣା ଯେଉଁମାନେ ଅଛନ୍ତି, ରିଟାୟାର୍ଡ଼ ହେଇଛନ୍ତି, ତାଙ୍କୁ ଆଉ କୌଣସି ପଦରେ ତାଙ୍କୁ ଦିଆଯାଇକରି ଅଧିକ ପଇସା ଖର୍ଚ୍ଚ କରାଯିବ ନାହିଁ। ଯେତେ ପାରିବେ କେଉଁ କେଉଁ କ୍ଷେତ୍ରରେ ଖର୍ଚ୍ଚ କାଟ କରାଯିବା ପାଇଁ ସେ ନେଇକରି ବିସ୍ତୃତ ଭାବରେ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଇଟା ନିଶ୍ଚିତ ଭାବେ କହିପାରିବା ଏଇ ଯେଉଁ ଷ୍ଟ୍ରିକ୍ଟ ଯେଉଁ ଆମେ କହିପାରିବା ଅଷ୍ଟେରିଟି ମେଜର ସରକାର ନେଇଛନ୍ତି, ଏ ଅଷ୍ଟେରିଟି ମେଜର୍ସ ଏମିତି 1999 ମସିହା, 2000 ମସିହାରେ ନିଆଯାଇଥିଲା। ସେତେବେଳେ ଆମେ ଗୋଟେ ଡେପ୍ଟ ଟ୍ରାପ୍କୁ ଫସି ଯାଇଥିଲୁ ଏବଂ ବର୍ତ୍ତମାନ ଆମେ ଡେପ୍ଟ ଟ୍ରାପ୍ରେ ସମ୍ପୂର୍ଣ୍ଣ ନ ଫସିଥିଲେ ମଧ୍ୟ ଗୋଟେ ସମୟ ଏମିତି ଆସିଛି ଯେ ଆମକୁ ବର୍ତ୍ତମାନ ଯେଉଁ ରାଜସ୍ୱ ସମ୍ବଳର ଟାର୍ଗେଟ୍ ରଖିଥିଲେ ତାହା ତ ଫିଲ୍ଅପ୍ କରିବା କୌଣସି ପରିସ୍ଥିତିରେ ଫିଲ୍ଅପ୍ ହେଇପାରିବ ନାହିଁ। ବର୍ତ୍ତମାନ ରାଜ୍ୟକୁ ଯାହା ତାଙ୍କର ଡେ ଟୁ ଡେ ଖର୍ଚ୍ଚ ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପେଣ୍ଡିଚର କରିବା ପାଇଁ ଆପଣଙ୍କର ଫିସ୍କାଲ ଡେଫିସିଟ୍ ଯେଉଁ ଟାର୍ଗେଟ୍ ଥିଲା ତାକୁ ବଢ଼ାଇବାକୁ ପଡ଼ିବ। ଅଧିକ 17,650 କୋଟି ଟଙ୍କା ପାଖାପାଖି ଗୋଟେ ଋଣର ଲକ୍ଷ୍ୟ ରଖାଯାଇଥିଲା, ସେଇଟା ଆହୁରି ଅଧିକ ବଢ଼ାଇବାକୁ ପଡ଼ିବ। ତ ଗୋଟେ ପରିସ୍ଥିତି ଆମେ କହିପାରିବା ଗୋଟେ ପ୍ରିକାରିୟସ୍ ସ୍ଥିତିକୁ ପଳେଇ ଆସିଛି, ଯେଉଁଠି ଏଇଭଳି ଅଷ୍ଟେରିଟି ମେଜର୍ସର ଆବଶ୍ୟକତା ହିଁ ଥିଲା।
ବିଲକୁଲ। ଆଚ୍ଛା ରାଜୀବ ବାବୁ, ବର୍ତ୍ତମାନ ଭରଣା କେମିତି ହେବ ତାହା ତ ଆମେ ଆଶା କରିବାଟା ହିଁ ହୁଏତ ବୃଥା ହୋଇପାରେ, କିନ୍ତୁ ସେଇ ଗ୍ୟାପ୍ଟାକୁ କେମିତି ଅଧା ପର୍ଯ୍ୟନ୍ତ ଆଟଲିଷ୍ଟ ଫିଲ୍ଅପ୍ କରିହେବ, ସରକାର ଆଗକୁ କେମିତି ଯିବେ, ମନ୍ତ୍ର କ'ଣ ରହିବ ସେଥିପାଇଁ? ଏବଂ ଅନ୍ୟପଟରେ କେତେ ଗୁଡ଼ିଏ ଯେଉଁ ଡିପାର୍ଟମେଣ୍ଟ ରହିଛି, ଏମ୍ଏସ୍ଏମ୍ଇ ହେଲା କିମ୍ବା ଆଗ୍ରିକଲଚର ହେଲା କିମ୍ବା ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ହେଲା, ଏସବୁ ଇଣ୍ଡଷ୍ଟ୍ରିର ବର୍ତ୍ତମାନ ରିଭାଇଭ୍ କରିବାର ଆବଶ୍ୟକତାକୁ କ'ଣ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆମେ ଯଦିଓ ସରକାର ଅଷ୍ଟେରିଟି ମେଜର ନେଇଛନ୍ତି ଏବଂ ସରକାରଙ୍କ ରିସୋର୍ସେସ୍ କମିଯାଇଛି, କିନ୍ତୁ ଏହି ପରିସ୍ଥିତିରେ ଯେଉଁ ପ୍ରକାର ସ୍ଥିତି ଉପୁଜିଛି, ଲୋକଙ୍କ ପାଖରେ ଯଦି ପଇସା ନ ପହଞ୍ଚିବ, ସରକାରୀ ସ୍କିମ୍ ଗୁଡ଼ିକ ଯଦି ଠିକ୍ ଭାବରେ ନ ଚାଲିବ, ତାହେଲେ ଯେଉଁ ଗ୍ରାମୀଣ ଅର୍ଥନୀତି ଏବଂ ଯେଉଁ BPL କାଟାଗୋରୀର ଲୋକମାନେ ଅଛନ୍ତି ତାଙ୍କ ପାଖରେ ଯଦି ପଇସା ନ ପହଞ୍ଚିବ, ତାହେଲେ ଅବସ୍ଥା ନିଶ୍ଚୟ ଖରାପ ହେବ। ଦ୍ୱିତୀୟ ହେଉଛି ଯେଉଁ ଉଦ୍ୟୋଗୀମାନେ ଅଛନ୍ତି, ଯେଉଁମାନେ ଶିଳ୍ପ, ଯେଉଁମାନେ ସରକାରୀ ପରଚେଜେସ୍, ସରକାରୀ ଟେଣ୍ଡର, ସରକାରୀ କଣ୍ଟ୍ରାକ୍ଟ ଉପରେ ଡିପେଣ୍ଡ କରୁଛନ୍ତି, ଯଦି ସେ ଖର୍ଚ୍ଚ ସରକାର ନ କରିବେ, ନିଡ୍ ବେସ୍ଡ ଖର୍ଚ୍ଚ ଉପରେ ପ୍ରାଧାନ୍ୟ କେବଳ ଦେଇ ଅନ୍ୟ ଖର୍ଚ୍ଚକୁ ବାଦ ଦେବେ, ତାହେଲେ ସେଥିରେ ନିଶ୍ଚୟ ଆମର ଅର୍ଥନୀତି ଆହୁରି ଖରାପ ହେବ ଏବଂ ଲୋକମାନଙ୍କ ପାଖରେ ଆହୁରି ଚାକିରି ମଧ୍ୟ ଯିବ। ଯେଉଁ ଶିଳ୍ପ ବା ଯେଉଁ ଉଦ୍ୟୋଗୀମାନେ ସରକାର ଉପରେ ଡିପେଣ୍ଡ କରୁଥିଲେ, କାଲି ଯଦି ଆମର କ୍ୟାପିଟାଲ ଏକ୍ସପେଣ୍ଡିଚର ହେଉ, କଣ୍ଟ୍ରାକ୍ଟ ହେଉ, ସେଟା ଠିକ୍ ଭାବରେ ନ ଚାଲିବ, ସରକାର କୌଣସି ଖର୍ଚ୍ଚ ନ କରିବେ, ତାହେଲେ ସେଟା ଅବସ୍ଥାକୁ ଆହୁରି ଜଟିଳ କରିବ। ତେଣୁ ଏଇ ପରିସ୍ଥିତିରେ ଗୋଟେ ପ୍ରପର ବାଲାନ୍ସ କ୍ରିଏଟ୍ କରିବାକୁ ପଡ଼ିବ ଏବଂ ନିଜର ଖର୍ଚ୍ଚ କାଟ ସମୟରେ ଏଭଳି ଖର୍ଚ୍ଚକୁ ପ୍ରାଧାନ୍ୟ ଦେବାକୁ ପଡ଼ିବ ଯେଉଁଟା ଲୋକଙ୍କ ପାଖରେ ପଇସା ପହଞ୍ଚି ପାରିବ ଏବଂ ଯେଉଁଟା ଅର୍ଥନୀତିକୁ ଆହୁରି ସୁଦୃଢ଼ କରିବ। ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି ଯେ ଆମର ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଟୁରିଜିମ୍ ଗୋଟେ ବଡ଼ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ସେକ୍ଟର। କାରଣ ମୁଁ କାହିଁକି ଏମ୍ପ୍ଲୟମେଣ୍ଟକୁ ଗୁରୁତ୍ୱ ଦେଉଛି, ଆମର ସରକାରୀ ଚାକିରି ବନ୍ଦ ହେଲା, ପ୍ରାଇଭେଟ ଚାକିରି ରିଟ୍ରେଞ୍ଚମେଣ୍ଟ ହେଲା, ମାଇଗ୍ରାଣ୍ଟ ଲେବର ବିଭିନ୍ନ ରାଜ୍ୟରୁ ଆସିଲେ, ଯେଉଁମାନେ ଆଉ ଯିବାକୁ ଚାହୁଁନାହାନ୍ତି, ତା ଭିତରୁ ମିନିମମ୍ 25ରୁ 40% ହୁଏତ ନ ଯାଇପାରନ୍ତି। ସେଇ ପରିସ୍ଥିତିରେ ଆମେ ତ ଫେର ଲୋକମାନଙ୍କ କଥାକୁ ଦେଖିବାକୁ ପଡ଼ିବ ଯେ ତାଙ୍କ ପାଖରେ କିଭଳି ଚାକିରି ଆସିବ, ତାଙ୍କ ପାଖରେ ପଇସା ଆସିବ। ତେଣୁ ସରକାରଙ୍କୁ ଏଭଳି ଭାବରେ ଚ୍ୟାନେଲାଇଜ୍ କରିବାକୁ ପଡ଼ିବ ଯେଉଁଥିରେ ଲୋକମାନେ ତାର ବେନିଫିଟ୍ ପାଇବେ, ଚାକିରି ପାଇବେ। ଏବଂ ସେଟା କିଭଳି ହେବ ନା ସରକାର କେବଳ ତାଙ୍କର ରେଭିନ୍ୟୁ ଉପରେ ଡିପେଣ୍ଡ ନ କରି ଦରକାର ପଡ଼ିଲେ, ଯେହେତୁ ଏଇଟା ଗୋଟେ ଏକ୍ସେପସନାଲ ଇୟର, ସେଥିପାଇଁ ଯେଉଁ ଛୁଟ ଦେଇଛନ୍ତି କେନ୍ଦ୍ର ସରକାର, ହୁଏତ କିଛି ଅଧିକା ମଧ୍ୟ ବରୋଇଂ କରିବାକୁ ଦରକାର ପଡ଼ିପାରେ, ଯେଉଁଟା ବଜେଟରୁ ଅଧିକା ହେବ ଏବଂ ସେଇ ପଇସା ଯଦି ଆସିବ। ଦ୍ୱିତୀୟରେ ଯେଉଁ ମାଇନିଂ, ଆମର 20ଟି ମାଇନ୍ସ ଯେଉଁ ଓପନ୍ ହେଇଛି, ଟେଣ୍ଡର ସରିଯାଇଛି ଏବଂ ସେଥିରୁ ଅଗ୍ରିମ ଟଙ୍କା ଆସିବ, ପ୍ଲସ୍ ଷ୍ଟାମ୍ପ ଡ୍ୟୁଟିରୁ ବହୁତ ପଇସା ଆସିବ। ସେ ତାକୁ ଆମେ ନେଇ କିଭଳି ଭାବରେ ଲୋକଙ୍କ ପାଖରେ ପଇସା ପହଞ୍ଚିବ ଏବଂ ସେଥିପାଇଁ ଯେଉଁ ଇନୋଭେସନ୍ ଦରକାର, ଆମେ ଲୋକଙ୍କୁ ପଇସା ନ ଦେଇପାରିଲେ କମ୍ ସେ କମ୍ ବ୍ୟାଙ୍କ ଋଣ ମାଧ୍ୟମରେ ପଇସା ଯଦି ପହଞ୍ଚି ପାରିବ, ସେମାନେ ତାଙ୍କ କାର୍ଯ୍ୟ ଠିକ୍ ଭାବରେ କରିପାରିବେ ଏବଂ ଆମେ ତାଙ୍କୁ ଇଣ୍ଟରେଷ୍ଟ ସବଭେନ୍ସନ୍ ବା ଇଣ୍ଟରେଷ୍ଟରେ ରିହାତି ତାଙ୍କୁ ଦେଇ ଲୋକଙ୍କ ପାଖରେ ପଇସା ପହଞ୍ଚି ପାରିବ। ତାପରେ ଯେଉଁ ଆକ୍ଟିଭିଟିଜରେ ବେଶୀ ଲୋକ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବେ କିନ୍ତୁ କମ୍ ପଇସା ସରକାରଙ୍କ ପାଖରୁ ଯିବ, ଯଥା ଟୁରିଜିମ୍ ଡେଭଲପମେଣ୍ଟରେ ଆମେ ଯଦି ଆହୁରି ତାକୁ ଆକ୍ଟିଭ କରିବା, ଯଦିଓ କରୋନା ସମୟରେ ଟୁରିଜିମକୁ ଆମେ ବିଶେଷ ପ୍ରାଧାନ୍ୟ ଦେଇପାରିବାନି, କିନ୍ତୁ କରୋନା ପରେ ପରେ ଯଦି ଆମେ ଏକ୍ସପେକ୍ଟ କରିବା ଆଉ 3ରୁ 4 ମାସ ଭିତରେ ଆମେ କରୋନାକୁ କଣ୍ଟ୍ରୋଲକୁ ଆଣିପାରିବା, ତାହେଲେ ଆମେ ସେଥିରୁ ମଧ୍ୟ ବହୁତ ଗୁଡ଼ିଏ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିପାରିବା, ଗୋଟେ ନ୍ୟୁ ଜେନେରେସନ୍ ଅଫ୍ ଆକ୍ଟିଭିଟିଜକୁ ଯାଇପାରିବା। ସେଥିପାଇଁ ସରକାରଙ୍କୁ ଗୋଟେ ଟ୍ରାଡିସନାଲ ମେଥଡ଼ରେ ନ ଯାଇ କିଛି ଇନୋଭେସନକୁ ଯିବାକୁ ପଡ଼ିବ, ଯେଉଁଥିରେ ସରକାରୀ ଖର୍ଚ୍ଚକୁ ଠିକ୍ ଭାବରେ ବିନିଯୋଗ କରାଯାଇପାରିବ, ଲୋକଙ୍କ ପାଖରେ ପଇସା ପହଞ୍ଚି ପାରିବ, ଲୋକ କିଭଳି ସେ ପଇସାକୁ ସର୍କୁଲେଟ୍ କରିବେ, ଖର୍ଚ୍ଚ କରିବେ ଏବଂ ସରକାରଙ୍କର ଯେଉଁ ଆୟ ଅଛି, ଯେଉଁ ଯେଉଁ ସୋର୍ସରୁ ଆୟ ଅଛି, ଦରକାର ପଡ଼ିଲେ କିଛି ୱାନ୍ ଟାଇମ୍ କଲେକ୍ସନ୍, କିଛି ଛୁଟ ଦେଇ ମଧ୍ୟ ଲୋକଙ୍କୁ ଯେଉଁଟା ସୁବିଧା ହେଇପାରିବ, ସେଇ ରିସୋର୍ସେସ୍ ଯଦି ଆସିପାରିବ, ତାହେଲେ ରିସୋର୍ସେସ୍ ଅଗମେଣ୍ଟ ମଧ୍ୟ କରାଯାଇପାରିବ ଏବଂ ଲୋକଙ୍କୁ କାମ ଦିଆଯାଇପାରିବ। ତେଣୁ ଏଇ ଏଇ ଜିନିଷକୁ ବାଲାନ୍ସ କରିବା ପାଇଁ ଫାଇନାନ୍ସ ଡିପାର୍ଟମେଣ୍ଟ ଏବଂ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ମାନେ।
ବିଲକୁଲ। ଏ ନେଇକି ଗଭର୍ଣ୍ଣମେଣ୍ଟର ଗୋଟେ ପ୍ଲାନ୍ଡ କିଛି ଗୋଟେ ଆବଶ୍ୟକତା ରହୁଛି, ପ୍ଲାନ୍ଡ ପ୍ରପୋଜାଲ କିଛି ଗୋଟେ ଆବଶ୍ୟକତା ରହୁଛି। କିଛି ଗୋଟେ ପ୍ଲାନିଂ ବେସିସରେ ଯଦି ଗଭର୍ଣ୍ଣମେଣ୍ଟ କିଛି କରିବ, ତାହେଲେ ହୁଏତ ଏ ସବୁ ଗୁଡ଼ିଏ ପ୍ରୋବ୍ଲେମ ଯାହା କ୍ରିଏଟ୍ ହେଇଛି, ଯାହା ସମସ୍ୟା ଦେଖାଦେଉଛି ଆମ ଆଗରେ, ସେ ସବୁ ସମସ୍ୟାର ସମାଧାନ ହୁଏତ ହୋଇପାରିବ। ଅକ୍ଷୟ ବାବୁ, ଯେତେବେଳେ ଆମେ କେନ୍ଦ୍ରୀୟ ଯୋଜନା କଥା କହୁଛେ, କେନ୍ଦ୍ରୀୟ ଅନୁଦାନ ଆସୁଛି, ଯାହା ସବୁ ରାଜ୍ୟର ବିଭିନ୍ନ ଯୋଜନା ପାଇଁ ଯେଉଁ ସବୁ କେନ୍ଦ୍ରୀୟ ଅନୁଦାନ ପୂର୍ବରୁ ଆସୁଥିଲା, 60% ପ୍ରାୟ କେନ୍ଦ୍ର ସେଥିରେ ଦେଉଥିଲା ଏବଂ ଯେଉଁଥିରେ 40% ରହୁଥିଲା ରାଜ୍ୟର ଭାଗ। ବର୍ତ୍ତମାନ ସେଇଟା ବନ୍ଦ ଅଛି କିମ୍ବା କେତେ କ୍ଷେତ୍ରରେ ବିଳମ୍ବ ହେବାର ମଧ୍ୟ ଆଶଙ୍କା କରାଯାଉଛି। ଆଗାମୀ ସମୟରେ ସେସବୁ ନେଇକି ବୋଝ ବଢ଼ିପାରେ ଅଧିକ ରାଜ୍ୟ ଉପରେ ଏବଂ ବର୍ତ୍ତମାନ ଯାହା ଋଣର ଭାର ରହିଛି, 82,000 କୋଟିର ଋଣ ଭାର ରହିଛି ରାଜ୍ୟ ସରକାରଙ୍କ ଉପରେ, ମୁଣ୍ଡ ପିଛା ଋଣ ରହିଲାଣି 18,000 ଉପରେ ଟଙ୍କା। ତ ଏସବୁକୁ କ'ଣ କେମିତି ମ୍ୟାନେଜ କରାଯିବ?
ଦେଖନ୍ତୁ, କେନ୍ଦ୍ର କତିରୁ ଆମେ ଯେଉଁ ସହାୟତା ପାଉଥିଲେ, ସେ ଆପଣଙ୍କର ମାନେ ଆପଣଙ୍କର state share in central taxes କିମ୍ବା ଆପଣ ଯେଉଁ ସେଣ୍ଟ୍ରାଲ ସ୍ପନ୍ସର୍ଡ ପ୍ରୋଗ୍ରାମ୍ସରେ ଯେଉଁ ଆମେ କିଛି ସହାୟତା ପାଉଥିଲୁ, ବର୍ତ୍ତମାନ ସେ ସହାୟତା ପାଇବା ବି ଆମ ପାଖରେ ବହୁତ ମାନେ ତାର ଯେଉଁ ସେ ସହାୟତାର ହ୍ରାସ ବହୁତ ପରିମାଣରେ ସେଟା ହ୍ରାସ ପାଇବ। ଦୁଇରେ ଦେଖନ୍ତୁ, ଯେଉଁ ସେଣ୍ଟ୍ରାଲ ଟ୍ୟାକ୍ସେସ୍ ଗୁଡ଼ାକ ଯାହା ଏଠି କଲେକ୍ସନ୍ ହେଉଥିଲା, ସେଥିରେ ଗୋଟେ ବ୍ୟାପକ ଭାବରେ ହ୍ରାସ ଘଟିଛି। ତା ଯାହା ପାଇବା ସେଥିରେ ମଧ୍ୟ ଆମେ କମ୍ ଟଙ୍କା ପାଇପାରିବା, ଯେଉଁଟାକ ଆମର ବଜେଟରେ ଯେଉଁ ହିସାବରେ ଆମେ ଆକଳନ କରୁଛୁ, ଆମର ତା ଦେହରୁ ଯାହା ଭାଗ ରହିବ ତାର ଆମେ କହିପାରିବା ଅଧା ଭାଗ ବି ଆମେ ପାଇବାର ସମ୍ଭାବନା ବର୍ତ୍ତମାନ ନାହିଁ। ସେଇ ପରିସ୍ଥିତିକୁ ମୁକୁଳିବା ପାଇଁ ହେଲେ ରାଜ୍ୟ ସରକାରଙ୍କୁ ଅଧିକ ଋଣ କରିବାକୁ ପଡ଼ିବ। ରାଜ୍ୟ ସରକାର ଋଣ କରିବା ପରିସ୍ଥିତିରେ ବି ଅଛନ୍ତି, କିଛି ଅସୁବିଧା ନାହିଁ। ଆମର ବର୍ତ୍ତମାନ ଫିସ୍କାଲ ଡେଫିସିଟ୍ 3% ଅଛନ୍ତି, ପରସେଣ୍ଟ ଅଛି ବା କାଲକୁଲେଟ୍ କରାଯାଇଛି ଆପଣଙ୍କର ବଜେଟରେ, ସେଥିରୁ ଅଧିକ ଆମେ ଯାଇପାରିବା। ତ ଆମର ସେଠି ଫ୍ଲେକ୍ସିବିଲିଟି ଅଛି। କିନ୍ତୁ ଅଧିକ ଋଣ କଲା ମାନେ ପୁଣି ଥରେ ଆମେ କହିପାରିବା ଋଣ ତାର ଯଦି ପ୍ରଡକ୍ଟିଭ ୟୁଜ୍ ନ ହୁଏ, ତାର ଯଦି ସୃଜନାତ୍ମକ ତାର ବ୍ୟବହାର ନ ହୋଇପାରେ, ଉପଯୋଗିତା ନ ହୋଇପାରେ, ଆମେ again will be drag to the debt trap। ପୁଣି ଥରେ ଡେଟ୍ ଟ୍ରାପ୍ରେ ବା ଋଣ ଯନ୍ତାରେ ଆମେ ପଡ଼ିଯିବା। କିନ୍ତୁ କଥାଟି ହେଉଛି କେମିତି ଆମ ପାଖରେ ବର୍ତ୍ତମାନ ବିକଳ୍ପ କ'ଣ ଅଛି? ଯେମିତି ସାର୍ କହୁଥିଲେ, ବର୍ତ୍ତମାନ ଆମ ପାଖରେ ଯେଉଁ ବିକଳ୍ପ ଅଛି, ଅଧିକ ଅସୁବିଧାରେ ନ ପଡ଼ିକିରି ସେ ବିକଳ୍ପକୁ ଆମେ ଏକ୍ସପ୍ଲୋର କରିବା। ସେ ଦୁଇଟି ବିକଳ୍ପ ଆମ ପାଖରେ ହେଉଛି ଯେ ଦେଖନ୍ତୁ, ଆପଣଙ୍କର ମାନେ ଆପଣଙ୍କର ଯେତେବେଳେ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଗଲା, ତା ପୂର୍ବରୁ ବ୍ୟାଙ୍କସମାନଙ୍କୁ ଅଧିକ ଲିକ୍ୱିଡ଼ିଟି ବା ଅର୍ଥ ଦିଆଯାଇଥିଲା ଯେ କୋଭିଡ଼ ସିଚୁଏସନ୍ ଯେତେବେଳେ ଆସୁଛି, ସେହି ସମୟରେ ଅଧିକରୁ ଅଧିକ ପଇସା କିଭଳି ଆପଣଙ୍କର MSME ସେକ୍ଟରକୁ ଦେଇହେବ, ଜନସାଧାରଣଙ୍କୁ ଦେଇହେବ, ସେମାନେ ତାକୁ କିଭଳି ତାଙ୍କର ଆପଣଙ୍କର ବିଭିନ୍ନ ପ୍ରକାର ପ୍ରଡକ୍ଟିଭ ୟୁନିଟ୍ସରେ ତାକୁ ଲଗେଇ ପାରିବେ, ସେ ନେଇକରି ତାଙ୍କୁ ଫାଇନାନ୍ସ କରାଯାଇଥିଲା। ଏବଂ MGNREGରେ ଆପଣ ଦେଖନ୍ତୁ, ପ୍ରଥମ ଆପଣଙ୍କର ପ୍ରାୟତଃ 1,20,000 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବା ପାଇଁ ସରକାର, କେନ୍ଦ୍ର ସରକାର ଯୋଜନା କରିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ସେ ବାବଦରେ ପର୍ଯ୍ୟାପ୍ତ ପରିମାଣର ସହାୟତା ଯୋଗାଇ ଦିଆଯାଉଛି। ଏଇ ଯେଉଁ ବ୍ୟାଙ୍କମାନଙ୍କ ସହିତ ଯଦି ରାଜ୍ୟ ସରକାର ନିୟମିତ ଭାବରେ ଅନ୍ତତଃ ପ୍ରତି ମାସରେ ବସିକିରି ତାଙ୍କୁ ମନିଟରିଂ କରିବେ ଯେ ଆପଣମାନଙ୍କୁ ଯେଉଁ ଫାଇନାନ୍ସ ଦେଇଛନ୍ତି, ରିଜର୍ଭ ବ୍ୟାଙ୍କ ଦେଇଛନ୍ତି, ଯେଉଁ ଆପଣଙ୍କର MSME ୟୁନିଟ୍କୁ ଆପଣଙ୍କର ଚଲେଇବା ପାଇଁ, ତାଙ୍କୁ ଫାଇନାନ୍ସ କରିବା ପାଇଁ ଏବଂ ଯେଉଁମାନେ ଅଛନ୍ତି ବଡ଼ିଂ ଏଣ୍ଟରପ୍ରିନର୍ସ ଅଛନ୍ତି ତାଙ୍କୁ ସପୋର୍ଟ କରିବା ପାଇଁ ସେମାନେ କେତେ ଦୂର କରୁଛନ୍ତି କି ନାହିଁ, ନିୟମିତ ଭାବରେ ରାଜ୍ୟ ସରକାରଙ୍କର ବ୍ୟାଙ୍କସମାନଙ୍କ ସହିତ ଗୋଟେ ଇଣ୍ଟରଫେସ୍ ହେବାର ଗୋଟେ ଆବଶ୍ୟକତା ରହିଛି। ଏବଂ ଆଟ୍ the same time ଏପଟେ MGNREGରେ ଯେଉଁ ବ୍ୟାପକ ପ୍ରଚୁର ଭାବରେ ପଇସା ଦିଆଯାଇଛି, ତାହା କିଭଳି ସହଜ ସରଳ ଏବଂ ସୁବିଧାରେ ଉପଲବ୍ଧ କରାଇ ହେଉଛି କି ନାହିଁ ଲୋକମାନଙ୍କୁ, ସେଇଟାକୁ ଦେଖିବାର କଥା। ସେଇ ଯେଉଁ ଆମେ ଦେଖୁଛେ ଅଧିକାଂଶ ସମୟରେ MG ଯେଉଁ ମନରେଗା ବା MGNREGର ଯେଉଁ ପଇସାଟା ଆସୁଛି, ଠିକଣା ଭାବରେ ଖର୍ଚ୍ଚ ହେଇପାରୁନାହିଁ। କିମ୍ବା ଆପଣ ଦେଖିବେ ଅଧିକାଂଶ କ୍ଷେତ୍ରରେ ଯେଉଁମାନେ ଆମର ପାଖାପାଖି 8 ଲକ୍ଷ ଲୋକ ବର୍ତ୍ତମାନ ସୁଦ୍ଧା ଫେରିଲେଣି, ଯେଉଁମାନେ ଅଛନ୍ତି ଅତିଥି ଶ୍ରମିକ, ଯାହାକୁ ଆମେ ମାଇଗ୍ରାଣ୍ଟ ୱାର୍କର୍ସ କରୁଛେ, ପ୍ରବାସୀ ଶ୍ରମିକମାନେ ଫେରିଛନ୍ତି, ତ ସେମାନଙ୍କ ଭିତରୁ ସମସ୍ତେ ଫେରିକି ଯିବେନି, ଲକ୍ଷେ 2 ଲକ୍ଷ ଯିବେ। ତ ସେମାନେ ଆଉ ଯେଉଁ 6-7 ଲକ୍ଷ ଏଠି ରହିଲେ, ସେମାନଙ୍କର ସ୍କିଲ୍ ସେଟ୍ କ'ଣ ଅଛି, ଦକ୍ଷତା କ'ଣ ଅଛି, ସେମାନେ କେଉଁ କାମ ଶିଖିଛନ୍ତି, କେଉଁ କାମରେ ତାଙ୍କର ବ୍ୟାପକ ଅଭିଜ୍ଞତା ନିପୁଣତା ଅଛି, ତାର ଗୋଟେ ମ୍ୟାପିଂ କରିକିରି ବା ତାକୁ ଗୋଟେ ଚିହ୍ନଟ କରିକିରି ଆମେ ଯଦି ସେମାନଙ୍କର ଦକ୍ଷତା ଅନୁରୂପ, ସେମାନଙ୍କର ପ୍ରବୀଣତା ଅନୁରୂପ ଯଦି ଆମେ ଏଠି ତାଙ୍କୁ କାମ ଯୋଗାଇ ଦେଇପାରିଲେ, ତାହେଲେ ସେମାନେ ବି ଏଠି they can also make substantial contribution to the state economy ଏବଂ ଷ୍ଟେଟ୍ ଇକୋନୋମି ଚଳଚଞ୍ଚଳ ହେବ। ଏବଂ ଆଉ ଗୋଟେ କଥା ମୁଁ ଏଇଠି କହି ରଖିବାକୁ ଚାହେଁ ଯେ ଟୁରିଜିମ୍ ସେକ୍ଟର ସାର୍ ଯାହା କହୁଥିଲେ ବର୍ତ୍ତମାନ ଆରମ୍ଭ ହେଇପାରିବ ନାହିଁ। ଜଣକୁ ପଇସା ଦେଇକରି କହିଲେ ତୁ ଯା ବୁଲିବା ପାଇଁ, ସେ କେଉଁଠି ଟୁରିଜିମ୍ ଯିବାକୁ ଯିବନି, ସେ ସମସ୍ତଙ୍କ ଭିତରେ ସେ ଭୟ ରହିଛି, କେଉଁ ହୋଟେଲ ରୁମ୍ରେ ରହିବନି କି କୌଣସି ରିସର୍ଟରେ ରହିବନି। ତ ଇମିଡ଼ିଏଟଲି କେଉଁ କେଉଁ କ୍ଷେତ୍ର ଗୁଡ଼ାକୁ ଖୋଲି ହେବ, କାହାକୁ ଆପଣ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେଇହେବ। ଦେଖନ୍ତୁ, ଆମେ ଗୋଟେ କଥା କହିବା, ମାସ୍କ ଆମେ ବାହାରୁ କିଣିଲେ, କିନ୍ତୁ ଏଠି ମାସ୍କ ପ୍ରଡକ୍ଟସ୍ ଆମର ଯେଉଁ ଅଛନ୍ତି ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀମାନେ, ତାଙ୍କୁ ଯଦି ସେ ପର୍ଯ୍ୟାପ୍ତ ପରିମାଣରେ ପଇସା ଯୋଗାଇ ଦିଆଯିବ, ସେମାନେ ମଧ୍ୟ they can also come out with huge productions। ସେମିତି ଆପଣଙ୍କର ଯେମିତି ଆପଣଙ୍କର ଯେଉଁମାନେ ଏଠି ଆପଣଙ୍କର ବାସନ ତିଆରି କରୁଛନ୍ତି, ଆମର ଏଠି ଆପଣ ଦେଖିବେ କିଛି ଶାଳପତ୍ରରେ ହଉ, ଶିଆଳି ପତ୍ରରେ ହଉ, ଖଲି ତିଆରି କରୁଛନ୍ତି। ଯଦି ସେ ଶ୍ରମିକମାନଙ୍କୁ MGNREGA ସହିତ ଯୋଡ଼ିକିରି ତାଙ୍କୁ ଆମେ ସପୋର୍ଟ ଦେବା ଏବଂ ତାଙ୍କ ଜିନିଷକୁ କିଣିକି ଆମେ କ'ଣ କରିବା, ବ୍ୟବହାର କରିବା। ଗୋଟେ ଉଦାହରଣ ସ୍ୱରୂପ ଆମେ ଏଇଟା କହୁଛେ। କିମ୍ବା ଏଠି ଆମର ଯେଉଁ ଟେକ୍ସଟ ଆପଣଙ୍କର ଦେଖନ୍ତୁ, ଆମର ମାଣିଆବନ୍ଧ ହଉ, ଆପଣଙ୍କର ଗଞ୍ଜାମ ହଉ କିମ୍ବା ବରଗଡ଼ ହଉ, ଯେଉଁ ଟେକ୍ସଟାଇଲ୍ ସବୁରେ କାମ କରୁଛନ୍ତି, ହ୍ୟାଣ୍ଡଲୁମ୍ରେ କାମ କରୁଛନ୍ତି, ସେମାନଙ୍କୁ ଯଦି ଆମେ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେଇକିରି ରାଜ୍ୟ ସରକାର ତାଙ୍କର ଜିନିଷ କିଣିକିରି ଆମ ଭିତରେ ଆମେ ଏଇଠି ତାକୁ ଆମର ଅନୁଷ୍ଠାନ ଯେମିତି ଶିକ୍ଷା ଆମେ ଦେଖିଛେ ଅତୀତରେ ସେମାନଙ୍କର ପୋଷାକ କିଣିକିରି ଆମ ସ୍କୁଲ ଟିଚର୍ସମାନଙ୍କୁ ଦେଇଛେ, that also contributed to enrichment of the economy of the local weavers. ସେମିତି ଯଦି କିଛି ଚିନ୍ତା କରାଯାଆନ୍ତା, ଅର୍ଥଶାସ୍ତ୍ରୀମାନଙ୍କ ସହିତ ବସିକିରି କେଉଁ କେଉଁ କ୍ଷେତ୍ରକୁ ଓପନ୍ କରିହେବ, ତ ସେ ନେଇକରି ଆମେ କହିପାରିବା ରାଜ୍ୟ ଭିତରେ ଅର୍ଥନୀତିଟା ଚଳଚଞ୍ଚଳ ହୁଅନ୍ତା, ରାଜ୍ୟ ସରକାରଙ୍କ ଉପରେ ଚାପ କମ୍ ପଡ଼ନ୍ତା ଏବଂ ଆମେ ଯେଉଁ ଗୋଟେ ଦୁସ୍ଥିତି ଭିତରେ ରହୁଛେ ସେ ଦୁସ୍ଥିତିରୁ ବାହାରିବାକୁ ଟିକେ ବାଟ ପାଆନ୍ତେ।
ବିଲକୁଲ। ଆଚ୍ଛା ରାଜୀବ ବାବୁ, ବର୍ତ୍ତମାନ ନିଜସ୍ୱ ଯେଉଁ ସବୁ ବ୍ୟବସ୍ଥା ରହିଛି କିମ୍ବା ନିଜସ୍ୱ ଦ୍ରବ୍ୟ ରହିଛି କିମ୍ବା ନିଜସ୍ୱ ଯାହା ଉତ୍ପାଦିତ ଜିନିଷ ରହିଛି, ତାକୁ ତ କେମିତି କ'ଣ ସର୍କୁଲେଟ୍ କରାଯାଇପାରିବ କିମ୍ବା ସେଥିରୁ କିପରି ଆମେ ଅର୍ଥ ଉପାର୍ଜନ କରିପାରିବା କିମ୍ବା ଆମ ରାଜସ୍ୱ ବ୍ୟବସ୍ଥାକୁ ଆଉ ଟିକେ ସଚଳ କରିପାରିବା, ତାହା ତ ଗୋଟେ ଫ୍ୟାକ୍ଟର ରହୁଛି। କିନ୍ତୁ ଅନ୍ୟ ରାଜ୍ୟ ଯାହା ସବୁ ନିଷ୍ପତ୍ତି ନେଉଛନ୍ତି, ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ହେଉ କିମ୍ବା ନିଜର ଆଉ ଟିକେ ରାଜସ୍ୱ ବଢ଼ାଇବା କ୍ଷେତ୍ରରେ ଯାହା ସବୁ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ବି ଟିକେ ନଜର ରହିବାର ଆବଶ୍ୟକତା ରହୁନି କି?
ନିଶ୍ଚୟ। ମୁଁ ଯେମିତି ଆପଣଙ୍କୁ ଆଗରୁ ମଧ୍ୟ କହିଲି ଯେ ବର୍ତ୍ତମାନ ପରିସ୍ଥିତିରେ ଆମକୁ ଇନୋଭେଟିଭ୍ ହେବାକୁ ପଡ଼ିବ, ସରକାରଙ୍କୁ ଇନୋଭେଟିଭ୍ ହେବାକୁ ପଡ଼ିବ। ଯେଉଁ ଟ୍ରାଡିସନାଲ ମେଥଡ଼ରେ ଗୋଟେ ନର୍ମାଲ ଇୟରକୁ ଆପଣ ମିଟ୍ କରିବେ, କିନ୍ତୁ ଗୋଟେ ଏକ୍ସେପସନାଲ ସିଚୁଏସନରେ ଆପଣ ଏକ୍ସପର୍ଟମାନଙ୍କୁ ନେବାକୁ ପଡ଼ିବ ଏବଂ ଯେଉଁ ରିସୋର୍ସେସ୍ କନଷ୍ଟ୍ରେଣ୍ଟ ରହିଛି, ତେଣୁ ତାର ପ୍ରଡକ୍ଟିଭ ୟୁଜ୍ ତାକୁ କେଉଁ ସେକ୍ଟରରେ ଡିପ୍ଲୟ କଲେ ତାର ଭଲ ରିଟର୍ଣ୍ଣ ଆସିବ ଏବଂ ସେଇଟା କିଭଳି ଗୋଟେ ମଲ୍ଟିପ୍ଲାଇଂ ଇଫେକ୍ଟ ଆସିବ ଏବଂ ଯେଉଁଟା ଷ୍ଟେଟ୍ର ଯେଉଁ ଷ୍ଟ୍ରେନ୍ଥ ଅଛି, ଯେଉଁଥିରେ ଷ୍ଟେଟ୍ର ପ୍ରଡକ୍ଟିଭିଟି ଅଛି, କୁଶଳୀ କାରିଗର ଅଛନ୍ତି, ଯେଉଁଥିରେ ମାର୍କେଟ ଅଛି, ଷ୍ଟେଟ୍ ଭିତରେ ଅଛି, ବାହାରେ ଅଛି, ତାକୁ ଆମେ ପ୍ରାଧାନ୍ୟ ଦେବା। ମୁଁ କେବଳ ଗୋଟିଏ ଅନୁରୋଧ କରିବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେ ଆମେ କୋଭିଡ-19କୁ କଣ୍ଟ୍ରୋଲ କରିବା ପାଇଁ ଯେତିକି ଚେଷ୍ଟିତ ହେବା ଦରକାର, ସେଇଭଳି କ୍ଷେତ୍ର ସେଇଭଳି ଆମେ କିଭଳି ଭାବରେ ଅର୍ଥନୀତିକୁ ଚଳଚଞ୍ଚଳ କରିବା, ରୋଜଗାର ସୃଷ୍ଟି କରିବା, ଆମ ଜିନିଷର ଚାହିଦା ବଢ଼ାଇବା, ଆମର ପ୍ରଡକ୍ଟିଭିଟି ବଢ଼ାଇବା, ଆମେ ଏଭଳି କାମ କରିବା ଯେଉଁଥିରେ ଆମର ଯେଉଁଗୁଡ଼ାକ ଇକୋନୋମିକ୍ ୱେଲବିଙ୍ଗ ପାଇଁ ସପୋର୍ଟିଭ, ତାକୁ ଯେମିତି ବାଧାପ୍ରାପ୍ତ ନ କରିବା, ଯେଉଁଟା ସରକାର ଚେଷ୍ଟା କରୁଛନ୍ତି, କିନ୍ତୁ ଆହୁରି ଅନେକ ପାଦ ଆଗକୁ ଯିବାକୁ ପଡ଼ିବ, ତାକୁ କିଭଳି ଅଧିକ ଚଳଚଞ୍ଚଳ କରିବା। ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଆମର କନଷ୍ଟ୍ରକ୍ସନ୍ ସେକ୍ଟର ଏ 3 ମାସ ପରେ ମଧ୍ୟ ଏପର୍ଯ୍ୟନ୍ତ ଠିକ୍ ଭାବରେ ଟ୍ରାକ୍କୁ ଆସିପାରିନି। କନଷ୍ଟ୍ରକ୍ସନ୍ ସେକ୍ଟର ଏମ୍ପ୍ଲୟମେଣ୍ଟ ବି ଦେବ, କନଜମ୍ପସନ୍ ବି ଦେବ ଏବଂ ଫ୍ୟୁଚର ସେଲ୍ଟରଠୁ ଆରମ୍ଭ କରି ଏମ୍ପ୍ଲୟମେଣ୍ଟ ବହୁତ ଆକାରରେ ଦେବ, କିନ୍ତୁ ଆମେ ଏପର୍ଯ୍ୟନ୍ତ ଷ୍ଟାବିଲାଇଜ୍ କରିପାରିନାହାନ୍ତି। ଯେଉଁଟା ଅକ୍ଷୟ ବାବୁ କହିଲେ ଯେ ଆମର ଯେଉଁ ଟ୍ରାଡିସନାଲ ୱିଭର୍ସ କୁହନ୍ତୁ, ସ୍ମଲ୍ ଟ୍ରେଡ୍, ହ୍ୟାଣ୍ଡିକ୍ରାଫ୍ଟ, ଏ ଯେତେ ଜିନିଷ ଅଛି, ତାକୁ ଯଦି ସରକାର ପ୍ରୋତ୍ସାହନ ଦେବେ ଏବଂ ଗୋଟେ କମୋଡିଟି ବ୍ୟାଙ୍କିଂ କରିବେ, କମୋଡିଟି ବ୍ୟାଙ୍କିଂ କରି ସରକାର ତାଙ୍କଠୁ କିଣିବେ ଏବଂ ତାର 80% କି 90% ଲୋକଙ୍କୁ ଦେବେ ଯିଏ କାରିଗର ଅଛି, ଏବଂ ତାକୁ ଗୋଟେ ଯେଉଁ ଜେମ୍ ପୋର୍ଟାଲ ଅଛି ବା ଯେଭଳି ଭାବରେ ଗୋଟେ କର୍ପୋରେସନ କରି ତାକୁ କେମିତିଆ ଲୋକଙ୍କ ପାଖରେ ପହଞ୍ଚେଇବେ, both within the state and outside the state, ଏଇଭଳିଆ କିଛି ପଦକ୍ଷେପ ଯଦି ନେବେ, ତାହେଲେ ଆମର ଯେଉଁ ଲୋକମାନେ ଅଛନ୍ତି ସେମାନେ କିଭଳି ଠିକ୍ ଭାବରେ କାମ ପାଇପାରିବେ। ଏବଂ ଯେଉଁଟା ଦ୍ୱିତୀୟ କଥା ଯେଉଁଟା ଚର୍ଚ୍ଚାରେ ଥିଲା ଯେ ଆମେ ଯେଉଁ ନରେଗାରେ ଯେଉଁ କାମ କରାଉଛୁ, ଆମେ ଦେଖିବା କେମିତି ପ୍ରଡକ୍ଟିଭିଟି ଆସୁଛି ଏବଂ ଲୋକମାନେ ମଧ୍ୟ କାମ ପାଉଛନ୍ତି। ବହୁତ ଜାଗାରେ ଆପଣ ଦେଖିବେ ମେସିନ୍ ୟୁଜ୍ କରିକିରି ଲୋକମାନେ ତାର ବେନିଫିଟ୍ ପାଉନାହାନ୍ତି, ତାକୁ ମଧ୍ୟ ଆମକୁ ଆଭଏଡ଼ କରିବାକୁ ପଡ଼ିବ। ଏବଂ ଏଇ ପରିସ୍ଥିତିରେ ଆମର ଯେଉଁ ସ୍କାର୍ସ ରିସୋର୍ସେସକୁ ଆମେ କିଭଳି ଭାବରେ ବିନିଯୋଗ କରିବା, ସେଇଟା ଗୋଟେ ଟପ୍ ପ୍ରାୟୋରିଟି। ଏବଂ ଆମକୁ ଯଦି ଦରକାର ପଡ଼େ, ଯେହେତୁ ଏଇଟା ଗୋଟେ ନର୍ମାଲ ଇୟର ନୁହେଁ, ଏଇଟା ଗୋଟେ ନର୍ମାଲ ଡେଫିସିଟ୍ ନୁହେଁ, ଆମକୁ ଦରକାର ପଡ଼ିଲେ ୱାନ୍ ଟାଇମ୍ ଯଦି ଏକ୍ସେସ୍ ବରୋଇଂ କରିବାକୁ ପଡ଼େ, ତଥାପି ଆମେ ସେଥିପ୍ରତି ବିଶେଷ କୁଣ୍ଠିତ ହେବା ଦରକାର ନାହିଁ।
କାରଣ କୋଭିଡ-19ର ଯେଉଁ ପରିସ୍ଥିତି ଆସିଛି, ସେଇଟା 2021ରେ ଆସିବ, 21-22ରେ ସେ ପରିସ୍ଥିତି ନଥିବ। କିନ୍ତୁ ଆମେ ଯଦି ଆର୍ଥିକ ମେରୁଦଣ୍ଡ ଲୋକଙ୍କର ଏବଂ ପୁରା ଅର୍ଥନୀତିର ଯଦି ଭାଙ୍ଗିଯିବ କୌଣସି କାରଣରୁ, ତାକୁ ରିଭାଇଭ୍ କରିବା ପାଇଁ ଅନେକ ସମୟ ଲାଗିବ। ଆମେ ଯେମିତି 99ରେ ଗୋଟେ ପରିସ୍ଥିତିକୁ ଆସିଥିଲେ, ତାକୁ ରିଭାଇଭ୍ କରିବାକୁ ଆହୁରି 5 ବର୍ଷ 6 ବର୍ଷ ଲାଗିଯାଇଥିଲା ଗୋଟେ ନର୍ମାଲ ସ୍ଥିତିକୁ ଆସିବା ପାଇଁ। ତେଣୁ ଆମକୁ ଲୋକଙ୍କ ପାଖରେ କିଭଳି ପଇସା ପହଞ୍ଚିବ, ରୋଜଗାର ସୃଷ୍ଟି ହେବ ଏବଂ ଆମର ଯେଉଁ ସ୍କିଲ୍ଡ ମ୍ୟାନ୍ ପାୱାର ଅଛନ୍ତି ତାଙ୍କୁ କିଭଳି ଠିକ୍ ଭାବରେ ରୋଜଗାରକ୍ଷମ କରାଯାଇପାରିବ ଏବଂ ଟଙ୍କା ଯେଉଁ ସ୍କାର୍ସ ରିସୋର୍ସେସକୁ ଠିକ୍ ଭାବରେ ବିନିଯୋଗ କରିବା ପାଇଁ କରାଯାଇପାରିବ, ବ୍ୟାଙ୍କିଂ ସେକ୍ଟରକୁ ଏମ୍ଏସ୍ଏମ୍ଇ ସାଙ୍ଗରେ ଲିଙ୍କ କରାଯାଇପାରିବ, ପର୍ସନାଲ ଲୋନ୍ ମଧ୍ୟ ଠିକ୍ ଭାବରେ ବ୍ୟାଙ୍କ ମାନେ ଦେଇପାରିବେ ଏବଂ ଯେଉଁ ଏମ୍ଏସ୍ଏମ୍ଇ ମାନେ ଅଛନ୍ତି ତାଙ୍କୁ କିଭଳି ଭାବରେ ପ୍ରୋତ୍ସାହନ ଦେଲେ ତାଙ୍କର ମୋର୍ଟାଲିଟି କମିବ ଏବଂ ସେମାନେ କିଭଳି ଅଧିକ କାର୍ଯ୍ୟକ୍ଷମ ହୋଇପାରିବେ। ତେଣୁ ସବୁ ପ୍ରଡକ୍ଟିଭିଟି ସେକ୍ଟରକୁ ଆଖି ଆଗରେ ରଖିକି ସରକାର ଚିନ୍ତା କରିବା ଦରକାର ଏବଂ ରିସୋର୍ସେସକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବେ, ଏଇଟାକୁ ପ୍ରାଧାନ୍ୟ ଦେଲେ ମୁଁ ଭାବୁଛି ଓଡ଼ିଶାର ସ୍ଥିତି ଯେହେତୁ ଭଲ ଅଛି, ଓଡ଼ିଶା ଏପର୍ଯ୍ୟନ୍ତ ଜିଏସ୍ଡିପିର 17-18% କେବଳ ଲୋନ୍ ନେଇଛି, ଆମର 25% ପର୍ଯ୍ୟନ୍ତ ଆମେ ଲୋନ୍ ନେଇପାରିବା। ତେଣୁ ଆମ ପାଖରେ ରିସୋର୍ସେସ୍ ଅଛି।
ବିଲକୁଲ, ଆମେ ଆଶା କରିବା କି ବର୍ତ୍ତମାନ ଯେଉଁ ସବୁ ବ୍ୟବସ୍ଥା କରାଯାଉଛି, ଯେଉଁ ବ୍ୟବସ୍ଥା ଖର୍ଚ୍ଚକାଟ ନିୟମ କଥା ଅଫିସରଙ୍କ ଉପରେ କେବଳ ଲାଗୁ କରାଯାଇଛି, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ନିର୍ଦ୍ଦେଶ ରହିଛି ତାହା କିପରି କେତେ ତ୍ୱରିତ ବେଗରେ ସେଇ ନିର୍ଦ୍ଦେଶର କାର୍ଯ୍ୟକାରୀ ହେଉଛି, ଅଯଥା ଖର୍ଚ୍ଚକାଟକୁ ରୋକାଯାଇପାରୁଛି ଏବଂ ଅନ୍ୟପଟରେ ନିଜସ୍ୱ ଯାହା ବ୍ୟବସ୍ଥା ରହିଛି, ନିଜସ୍ୱ ଯେଉଁ ଲୋକମାନଙ୍କ ପାଖରେ ଯେଉଁ ଦକ୍ଷତା ଅଛି, ଯେଉଁ ସେମାନଙ୍କର ଭିତର ଅନ୍ତର୍ନିହିତ ଯେଉଁ ସେମାନଙ୍କର କଳା ଅଛି କିମ୍ବା ଯେଉଁ କାର୍ଯ୍ୟ ସେମାନେ କରିପାରିବେ, ଯେଉଁଥିରେ ସେମାନେ ନିପୁଣ ଅଛନ୍ତି, କିପରି ସେକୁ ଠିକରେ utilise କରାଯାଇପାରିବ, ଠିକରେ ବିନିଯୋଗ କରାଯାଇପାରିବ ଏବଂ ତା ଦ୍ୱାରା ଆର୍ଥିକ କ୍ଷେତ୍ରକୁ ଆହୁରି ସୁଦୃଢ଼ କରାଯାଇପାରିବ, ତାହା ପ୍ରାଥମିକତା ରହିବା ଆବଶ୍ୟକ ରାଜ୍ୟ ସରକାରଙ୍କର।
ଆମର ମାଇନିଂ ଯେଉଁ ପ୍ରକାର ଅପସନ୍ କରିଛନ୍ତି ସରକାର, Capacity
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ଏଇ ଷ୍ଟୁଡିଓ ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।